ନାହାଙ୍ଗ ପଞ୍ଚାୟତରେ ଦିବାରାତ୍ର କ୍ରିକେଟ ଟୁର୍ନାମେଣ୍ଟ ଉଦ୍ଘାଟିତ। ମାହାଙ୍ଗା ବ୍ଲକ ଅନ୍ତର୍ଗତ ନାହାଙ୍ଗ ପଞ୍ଚାୟତସ୍ଥିତ ନାହାଙ୍ଗ ରାମେଶ୍ୱର ଯୁବ ସଂସଦ ତରଫରୁ ଦିବାରାତ୍ର କ୍ରିକେଟ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାହାଙ୍ଗାର ଜନପ୍ରିୟ ବିଧାୟକ ତଥା ଓଡ଼ିଶାର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ଯୋଗ ଦେଇଥିବା ବେଳେ ବ୍ଲକ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ସତ୍ୟନାରାୟଣ ମହାନ୍ତି, 42 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ସ୍ଥାନୀୟ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମହାନ୍ତି, ସମିତି ସଭ୍ୟ ଦିଲୀପ କୁମାର ସାମଲ, ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ଶରତ ନାୟକ, ସାମ୍ବାଦିକ ଶଶିଭୂଷଣ ଷଡ଼ଙ୍ଗୀ, ଉମେଶ ଚନ୍ଦ୍ର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ 16ଟି ଦଳ ଭାଗ ନେଇଥିଲେ। ସେଥିମଧ୍ୟରୁ ନିଶ୍ଚିନ୍ତକୋଇଲି ବ୍ଲକର ନରେନ୍ଦ୍ରପୁର ଓ ମାହାଙ୍ଗା ବ୍ଲକର ଝାଡ଼େଶ୍ୱରପୁର ମଧ୍ୟରେ ପ୍ରଥମ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ଝାଡ଼େଶ୍ୱରପୁର ଦଳ ନରେନ୍ଦ୍ରପୁର ଦଳକୁ ହରାଇ ଲିଗ୍ ମ୍ୟାଚ୍କୁ ଯାଇଥିଲା। ଏହିପରି କ୍ରମାଗତ ଭାବରେ ମ୍ୟାଚ୍ ଦୀର୍ଘ 16 ଘଣ୍ଟା ଧରି ଚାଲିଥିଲା। ଶେଷରେ ଫାଇନାଲ ମ୍ୟାଚ୍ ବ୍ରଦର୍ସ 11 ସହିତ ଗୌଡ଼ଗୋପ ଦଳର ମହାମୁକାବିଲା ହୋଇଥିଲା। ଶେଷରେ ବ୍ରଦର୍ସ 11 ମାତ୍ର 5 ରନରେ ବିଜୟ ଲାଭ କରିଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ବ୍ରଦର୍ସ 11 ଚମ୍ପିଆନ ହୋଇଥିବା ବେଳେ ଗୌଡ଼ଗୋପ ଦଳ ରନର୍ସ ଅପ୍ ହୋଇଥିଲା। ଚମ୍ପିଆନ ଦଳକୁ ସ୍ଥାନୀୟ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମହାନ୍ତି ପୁରସ୍କାର ବିତରଣ କରିଥିଲେ। ପୁରସ୍କାର ରାଶି ବାବଦ 10,000 ଟଙ୍କା ଓ ଟ୍ରଫି ପ୍ରଦାନ କରିଥିବା ବେଳେ ରନର୍ସ ଅପ୍ ଦଳକୁ 8,000 ଟଙ୍କା ଓ ଟ୍ରଫି ପ୍ରଦାନ କରିଥିଲେ। ଏହି ଦିବାରାତ୍ର ଟୁର୍ଣ୍ଣାମେଣ୍ଟକୁ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଶ୍ରୀଯୁକ୍ତ ଦେବରଞ୍ଜନ ମହାନ୍ତି, ଚିତ୍ତରଞ୍ଜନ ମହାପାତ୍ର, ସନ୍ଦୀପ ମହାନ୍ତି, ସନ୍ତୋଷ ମହାପାତ୍ର, ଅଜୟ କୁମାର ମହାନ୍ତି, ସୁଶାନ୍ତ ଦାସ, ବିଜୟ କୁଅଁର, ଭାଗ୍ୟଧର ସାହୁ, ଘନଶ୍ୟାମ ଶତପଥୀ, ନଗେନ ସ୍ୱାଇଁ, ଭଜଗୋବିନ୍ଦ ମିଶ୍ର, ସୁନାକର ସାହୁ, ଶ୍ରୀନିବାସ ସେନାପତି, ଅରୁଣ କୁମାର ଦାସ, ସଂଗ୍ରାମ କେଶରୀ ସ୍ୱାଇଁ, ବିଜୟ ବାରିକ, ନୁର ଦାସ, ସମରେଶ ସ୍ୱାଇଁ, ତ୍ରିଲୋଚନ ମହାନ୍ତି, ଚିତ୍ତରଞ୍ଜନ ଧଳ, ପ୍ରଫୁଲ୍ଲ ପ୍ରଧାନ, ନିରୋଜ ସେଠୀ, କାମାକ୍ଷା ପ୍ରସାଦ ନାୟକ, ପ୍ରଦୀପ୍ତ ଭଦ୍ର, ନୀତିଶ ଭଦ୍ର, ସ୍ୱାଗତ ମହାନ୍ତି, କିଶନ ନାୟକ ପ୍ରମୁଖ ସମସ୍ତ ପ୍ରକାର ପରିଚାଳନାରେ ସହଯୋଗ କରିଥିଲେ। ଆପଣ ପରିଚୟ?
ମୋ ନାଁ କାମାକ୍ଷା ପ୍ରସାଦ ନାୟକ। ମୁଁ ନାହାଙ୍ଗ ଗ୍ରାମର। ଆମର ରାମେଶ୍ୱର ଯୁବ ସଂସଦ ତରଫରୁ ଦିନ ଆଉ ରାତ୍ରି ବହୁତ ଆମର ଟୁର୍ନାମେଣ୍ଟ ହେଉଥିଲା। ତ ସେ ଟୁର୍ଣ୍ଣାମେଣ୍ଟରେ 16ଟା ଟିମ୍ ଭାଗ ନେଇଥିଲେ। 16ଟା ଟିମ୍ ପ୍ରାୟ ଆମ ଏ ପାଖ ଆଖ ଅଞ୍ଚଳରୁ 16ଟା ଟିମ୍ ଆସିଥିଲେ, ଆଉ ଭୁବନେଶ୍ୱର ଏମିତି ଅଲଗା ଜାଗାରୁ ବି ବହୁତ ଟିମ୍ ଆସିଥିଲେ। ସେଥିରୁ ଆମର ବ୍ରଦର୍ସ 11 ବୋଲି ନେମାଳର ଗୋଟେ ଟିମ୍, ସେ ଚାମ୍ପିୟନ୍ସ ହେଇକି 10,000 ଟଙ୍କା ଭାବେ ପୁରସ୍କୃତ ହେଇଥିଲା, ଆଉ ତା ସହିତ ଟ୍ରଫି ତାଙ୍କୁ ଦିଆହେଇଥିଲା। ତା ସହିତ ଆମର ଗୌଡ଼ଗୋପ ଆମ ପଡ଼ୋଶୀ ଗାଁର ସିଏ ରନର୍ସ ଅପ୍ ହେଇଥିଲେ। ରନର୍ସ ଅପ୍ ହେଇକି ତାଙ୍କୁ 8,000 ଟଙ୍କା ଦିଆହେଇଥିଲା ପୁରସ୍କୃତ ରାଶି, ଆଉ ତାଙ୍କୁ man of the match, man of the series ଏଗୁଡ଼ା ମଧ୍ୟ ଦିଆହେଇଥିଲା। ଆଉ ଏ ଯେଉଁ ସବୁ ହେଇଥିଲା, ଏ ଶ୍ରେୟ ମୁଁ ଶ୍ରୀଯୁକ୍ତ ମାନ୍ୟବର ପ୍ରତାପ ଜେନା ତାଙ୍କୁ ଦେବି, ଆଉ ଆମର ସରପଞ୍ଚଙ୍କ ପ୍ରତିନିଧି ଦେବରଞ୍ଜନ ମହାନ୍ତି, ସିଏ ତାଙ୍କ ତତ୍ତ୍ୱାବଧାନରେ ଏଗୁଡ଼ା ସବୁ ସମ୍ଭବ ହୋଇପାରିଥିଲା। ଆଉ ଆମର ଯେଉଁମାନେ ଅଛନ୍ତି ରାମେଶ୍ୱର ଯୁବ ସଂସଦର କାର୍ଯ୍ୟକର୍ମୀ ମାନେ, ସେମାନଙ୍କର ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତଙ୍କ ମିଳନରେ ଆଉ ଆମ ସଦସ୍ୟମାନଙ୍କ ମିଳନରେ ଏଇଟା ଆମେ ସକ୍ସେସଫୁଲି କମ୍ପ୍ଲିଟେଡ଼ କରୁଛୁ ନାଇଟ୍ ମ୍ୟାଚ୍।
ଆପଣଙ୍କ ପରିଚୟ?
ମୁଁ ଚିତ୍ତରଞ୍ଜନ ମହାନ୍ତି, ନାହାଙ୍ଗ ଗ୍ରାମ ପଞ୍ଚାୟତ।
ଆପଣଙ୍କ ପଞ୍ଚାୟତରେ ରାମେଶ୍ୱର କ୍ଲବ ତରଫରୁ କରାହେଉଥିବା ଦିବାରାତ୍ର ଟୁର୍ଣ୍ଣାମେଣ୍ଟ, ସେ ବିଷୟରେ କ'ଣ କହିବେ?
ନାଇଁ, ପିଲାମାନେ ତ ପ୍ରଥମ କରିକିରି ଏ ବର୍ଷ ଆରମ୍ଭ କରିଛନ୍ତି। ଯାହା ହଉ, ବର୍ତ୍ତମାନ ତ କ୍ରିକେଟ ମାନିଆ ସାରା ଦେଶରେ ଚାଲିଛି, ଆମର ସାରା ବିଶ୍ୱରେ ବି ଚାଲିଛି। ତେଣୁ ପିଲାମାନେ ପ୍ରଥମ କରିକିରି ଏଇ ଯେଉଁ ଜିନିଷ ଆରେଞ୍ଜ କରିଛନ୍ତି, କିଛି ତ୍ରୁଟି ରହିଲା, ଆମର ଲାଇଟ୍ର କିଛି ତ୍ରୁଟି ରହିଲା, ରାତିରେ ଠିକ୍ରେ ଦେଖାଗଲାନି। ତାପରେ 2 ଦିନ ପୂର୍ବରୁ ବର୍ଷା ବି ହେଇଥିଲା, ସେଥିପାଇଁ ଟିକେ ଓଦା ବି ରହିଲା ପିଚ୍, ପଡ଼ିଆ ବାହାର ବି ଟିକେ ଓଦା ରହିଲା। କିନ୍ତୁ ପିଲାମାନେ ଯାହା ଆରେଞ୍ଜ କରିଥିଲେ ସ୍ୱାଗତ ଯୋଗ୍ୟ। ଆମ ପଞ୍ଚାୟତରୁ ପ୍ରାୟ ବହୁତ ଯୁବକମାନେ, ଯେହେତୁ ଏ ଦେଶର ଭବିଷ୍ୟତ, ସେମାନେ ବି ଆଦେହରେ ଯୋଗ ଦେଇଥିଲେ, ସ୍ୱତଃସ୍ଫୂର୍ତ୍ତ ଭାବରେ ଯୋଗ ଦେଇଥିଲେ। ବହୁତ ଦର୍ଶକ ବି ଆସିଥିଲେ ଦେଖିବା ପାଇଁ। ମୁଁ ଦେଖୁଥିଲି ହଜାର ସଂଖ୍ୟାରେ ଦର୍ଶକ ପ୍ରାୟ ଚାରିପାଖରେ ଠିଆ ହେଇକରି ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ତେଣୁ ଏଇସବୁ କାର୍ଯ୍ୟକ୍ରମରେ 16ଟି ଟିମ୍ ଆମର ଭାଗ ନେଇଥିଲା। ବିଭିନ୍ନ ଆଡ଼ୁ ସବୁ ପିଲାମାନେ ଆସିଥିଲେ। ଆଉ ପିଲାମାନଙ୍କ ପାଇଁ ପ୍ରାଇଜ୍ ବି ଭଲ ରଖିଥିଲେ, ଯେଉଁଥିରେ ପ୍ରଥମ ପ୍ରାଇଜ୍ ବିଜେତାକୁ 10,000, ଉପବିଜେତାକୁ 8,000, ତା ଛଡ଼ା ଉଭୟଙ୍କୁ ଭଲ ଭଲ ସିଲ୍, ଆମର man of the match, man of the player ଏମାନଙ୍କୁ ବି ସିଲ୍, ଯେଉଁମାନେ ହାଟ୍ରିକ୍ ଛକା ମାରିବା, ହାଟ୍ରିକ୍ ୱିକେଟ୍ ନେବା, ଏମାନଙ୍କୁ ବି କିଛି ଆର୍ଥିକ ରାଶି ପ୍ରଦାନ କରାଯାଇଥିଲା। ମାନ୍ୟବର MLA ଆମର କାଲି ଆସିକରି ପିଲାମାନଙ୍କୁ ବହୁତ ଉତ୍ସାହିତ କରିକି ଯାଇଥିଲେ। ଯାହା ହଉ, ଏ କାର୍ଯ୍ୟକ୍ରମ ପିଲାମାନେ ଯେଉଁ କରିଛନ୍ତି, ଆଦେହରେ ପିଲାମାନେ ଯେତିକି ଉତ୍ସାହିତ, ଆମେମାନେ ବି ଯାହା ହଉ, ଏ ଯେଉଁ ନୂଆ କାର୍ଯ୍ୟକ୍ରମଟି କରିଛନ୍ତି, କ୍ରିକେଟ ମାନିଆ ଚାଲିଛି ବର୍ତ୍ତମାନ, MLA ବି କାଲି ନିଜେ ଆସିକରି ବହୁତ ଖୁସି ଏ କାର୍ଯ୍ୟକ୍ରମ ଦେଖିକିରି, ଆମେମାନେ ବି ବହୁତ ଖୁସି। ଆଉ ପିଲାମାନେ ଏ କାର୍ଯ୍ୟକ୍ରମକୁ ଆହୁରି ଭଲ ଭାବରେ ଶୃଙ୍ଖଳିତ ଭାବରେ କରନ୍ତୁ, ଏହା ଉତ୍ତରୋତ୍ତର କାମନା ଆମେ କରୁଛୁ।
ଆଜ୍ଞା, ଆପଣ ପରିଚୟ?
ମୋ ନାଁ ବିଶ୍ୱଜିତ ଦାସ। ଆମ ଘର ଓଡ଼କିମିରା, ବ୍ଲକ ସାଲେପୁର। ଆମେ ଏଠିକି ଖେଳିବାକୁ ଆସିଥିଲୁ। ଏଠିକାର ପରିବେଶ ବହୁତ ଭଲ ଥିଲା, ଆୟୋଜନ ମଧ୍ୟ ବହୁତ ଭଲ ହେଇଥିଲା। ଏଠିକାର ଖେଳଟିକୁ ଆୟୋଜନ କରିଥିବା ଲୋକ ହେଉଛନ୍ତି ଶ୍ରୀଯୁକ୍ତ ଦେବରଞ୍ଜନ ମହାନ୍ତି ଏବଂ ଶ୍ରୀଯୁକ୍ତ ପ୍ରତାପ ଜେନା। ଆମେ ଏଠି ଖେଳିକି ବହୁତ ଖୁସି ଅନୁଭବ କରୁଛୁ। ଆମ ଟିମ୍ରେ ସମସ୍ତେ ବହୁତ କଷ୍ଟ କରିଥିଲେ। ସବୁ ଛୋଟରୁ ବଡ଼ ସମସ୍ତେ ଏକାଠି ହୋଇ ଏ ମ୍ୟାଚ୍ଟିକୁ ଜିତିଥିଲୁ।
ଆପଣ ପରିଚୟ?
ମୋ ନାଁ ଶିବ କୁମାର ନାୟକ। ମୁଁ ଗୋଡ଼ୁଆର ଗୋଟେ ପ୍ଲେୟାର। ଆମ ଘର ଆଳି। ଆଉ ଏଠି ଟୁର୍ଣ୍ଣାମେଣ୍ଟଟା ବି ବହୁତ ଭଲ ଟୁର୍ଣ୍ଣାମେଣ୍ଟ। ଫାର୍ଷ୍ଟ ଟାଇମ୍ ଆମେ ଆସିଥିଲୁ, ବହୁତ ଭଲ ଲାଗୁଛି ଏଠି। ଆଉ ବହୁତ ଭଲ ମଧ୍ୟ ଟୁର୍ଣ୍ଣାମେଣ୍ଟଟା ବି ହେଉଥିଲା। ଆସୋସିଏସନ୍ ଯେତିକି ମାନେ ଲୋକ ଅଛନ୍ତି, ବହୁତ ଭଲ ବି, ବହୁତ ଭଲ ଖେଳ ହେଉଛି ଏଠି। ଅପୋନେଣ୍ଟ ଯିଏ ଚାମ୍ପିୟନ୍ ହେଲେ, ସେ ଭଲ ଖେଳିଲେ, ଜିତିଲେ।
ଦିବାରାତ୍ର ଖେଳ କାଲି ନାହାଙ୍ଗ ପଞ୍ଚାୟତରେ ରାମେଶ୍ୱର ଯୁବ ସଂସଦ ତରଫରୁ ହଜାର ହଜାର ସଂଖ୍ୟା ଲୋକ ରାତି ଅନିଦ୍ରା ହେଇ ଆପଣ ଖେଳ ଦେଖୁଥିଲେ, ସେ ବିଷୟରେ କ'ଣ ତାଙ୍କୁ?
ଏଠି ବହୁତ ଭଲ ଲାଗୁଛି, କାହିଁକିନା ଲୋକ ବି ବହୁତ ରାତି ପର୍ଯ୍ୟନ୍ତ ପୁରା ଲୋକ ଖେଳ ଦେଖୁଛନ୍ତି ବସିକି। ଏବେ ଖେଳ ସରିଲା, ରିସେଣ୍ଟଲି ଲୋକ ଗଲେ। ଏଠି ବହୁତ ଲୋକ, ବହୁତ ଖେଳପ୍ରେମୀ ବହୁତ ଲୋକ ଅଛନ୍ତି। ବହୁତ ଭଲ ଲାଗୁଛି ଏଠି ଖେଳଟା, ଭଲ ଲାଗୁଛି ଏଠି।
ଆପଣ ପରିଚୟ?
ମୋ ନାଁ ଶୁଭରଞ୍ଜନ ସାହୁ। ମୁଁ ଗୋଡ଼ଗୋପପୁରର ଗୋଟେ ପ୍ଲେୟାର।
କାଲି ନାହାଙ୍ଗ ପଞ୍ଚାୟତରେ ନାହାଙ୍ଗ ରାମେଶ୍ୱର ଯୁବ ସଂସଦ ତରଫରୁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଦିବାରାତ୍ର କରାଯାଉଥିଲା, ସେ ବିଷୟରେ କ'ଣ କହିବେ?
ବହୁତ ସୁନ୍ଦର ଟୁର୍ଣ୍ଣାମେଣ୍ଟ ହୋଇଥିଲା। 16ଟି ଟିମ୍ ଏଥିରେ ଅଂଶଗ୍ରହଣ କରିଥିଲେ। ବହୁତ ଭଲ ଟୁର୍ଣ୍ଣାମେଣ୍ଟ ହେଇଥିଲା। ଅର୍ଗାନାଇଜିଂ ବହୁତ ଭଲ ଥିଲା। ଆଉ ଆମେ ଏ ଟୁର୍ଣ୍ଣାମେଣ୍ଟରେ ରନର୍ସ ଅପ୍ ହୋଇଥିଲୁ। ଆମେ ଲଗାତାର ତିନୋଟି ମ୍ୟାଚ୍ ବିଜୟ ହୋଇ ଫାଇନାଲ୍ ମ୍ୟାଚ୍ଟି ହାରି ଯାଇଥିଲୁ। ଅପର ଟିମ୍ ବହୁତ ଭଲ ଖେଳିଥିଲା। କଂଗ୍ରାଚୁଲେସନ୍ ସେ ଟିମ୍କୁ। ଆମେ ଟୁର୍ଣ୍ଣାମେଣ୍ଟରେ ରନର୍ସ ଅପ୍ ହେଇଥିଲୁ।
ରାମେଶ୍ୱର ନାହାଙ୍ଗରେ ଆପଣ ଯୋଗ ଦେଇଥିଲେ।
ଏଇଟା ବହୁତ ଖୁସିର କଥା କି ମାହାଙ୍ଗା ବ୍ଲକର ନାହାଙ୍ଗ ପଞ୍ଚାୟତରେ ରାମେଶ୍ୱର ଯୁବ ସଂସଦ ତରଫରୁ, ରାମେଶ୍ୱର ଯୁବ ସଂସଦ ତରଫରୁ ଏତେ ସୁନ୍ଦର ଭାବରେ ଏଠି ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଛି। ଯେଉଁମାନେ ଆୟୋଜକ, ସେମାନଙ୍କୁ ମୁଁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ଏଇ ଟୁର୍ଣ୍ଣାମେଣ୍ଟରେ ପ୍ରାୟ 16 ଗୋଟି ଟିମ୍ ଯୋଗ ଦେଇଛନ୍ତି ଏବଂ ଆମ ସ୍ଥାନୀୟ ନେତୃବୃନ୍ଦ ଯେଉଁମାନେ ଅଛନ୍ତି, ସରପଞ୍ଚ, PS member, ଏମାନେ ମଧ୍ୟ ସମସ୍ତେ ସହଯୋଗ କରିକି ଏ କାର୍ଯ୍ୟକ୍ରମକୁ ଉତ୍ସାହିତ କରିଛନ୍ତି। ସ୍ଥାନୀୟ ମୁରବୀମାନେ ମଧ୍ୟ ସହଯୋଗ କରିକି ଉତ୍ସାହିତ କରିଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଯୁବକମାନଙ୍କୁ ମଧ୍ୟ ବହୁତ ବହୁତ ଅଭିନନ୍ଦନ ଜଣାଉଛି।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।